ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦଶମିକର ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଠିକ୍ ଅଛି, ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ନିମ୍ନ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ କେଉଁ ଭଗ୍ନାଂଶଟି ସସୀମ ଦଶମିକ ଭଗ୍ନାଂଶ ରୂପେ ପରିଣତ କରାହେବ ନାହିଁ? ସସୀମ ମତଲବ ରିକରିଂ। ଠିକ୍ ଅଛି, ରିକରିଂ। ଠିକ୍ ଅଛି, ରିକରିଂ। ତ ଦେଖ, ଏଇଟା କେତେ ହେବ? ଏଇଟା 1/2ଟା କେତେ ହେବ? ମତଲବ 50%। ଠିକ୍ ଅଛି। 1/4ଟା କେତେ ହେବ? ଆକୁ ଯଦି ଭାଗିବା, 25% ହେବ। ଠିକ୍ ଅଛି। 1/5ଟା କେତେ ହେବ? 20%। 1/3ଟା, 1/3ଟା ହେବନି। ଏଇଟା କେତେ ହେବ? 33.33। ତ ଏଇଟା ହେଉଛି କ'ଣ କି ସସୀମ ଭଗ୍ନାଂଶ ହେଇପାରିବ ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନ ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟିକୁ ସସୀମ ଦଶମିକ ଭଗ୍ନାଂଶରେ ପରିଣତ କରିହେବ? ସେଟା ହେଉଛି କୋଉଟା ଦେଖ କି 1/16। ଠିକ୍ ଅଛି। 1/7 ବି କରିହେବନି, 1/3 ବି କରିହେବନି। ଠିକ୍ ଅଛି। 1/11 ବି କରିହେବନି। ଠିକ୍ ଅଛି। ଯଦି ଆକୁ କରିବ ନା, ଇଏ କେତେ ଆସିବ କି 7 8 2। ଠିକ୍ ଅଛି। ଇଏ କେତେ ଆସିବ? ଇଏ ଆସିବ କେତେ କି 33.33। ଠିକ୍ ଅଛି। ଇଏ କେତେ ଆସିବ କି ଇଏ ଆସିବ କେତେ? 11 9। ଠିକ୍ ଅଛି। ତ ଆମର ଆନ୍ସର କୋଉଟା ହେବ? Option C. Next question ଦେଖିବା। 3/25କୁ ଦଶମିକ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଭଗ୍ନାଂଶର ହରରେ କେତେ ଗୁଣନ କରିବାକୁ ପଡ଼ିବ? ଦେଖ, ଆମେ ଜାଣିଛେ ଦଶମିକ କାହାକୁ କହୁଛନ୍ତି କି ତାର ଗୁଣିତ, ତାର ହରରେ କ'ଣ ଥିବ କି 10, ମତଲବ 100, ଠିକ୍ ଅଛି, 1000, ଏମିତିକା ସଂଖ୍ୟା ଥିବ। ଠିକ୍ ଅଛି। ତ ଦେଖ, 3/25କୁ ହରରେ କେତେ ଗୁଣିବାକୁ ପଡ଼ିବ? ଏଠି 25 ଅଛି, ତ ଦୁଇ ଅଙ୍କିଆ ବିଶିଷ୍ଟ ଅଛି। ଆକୁ କ'ଣ କରିବାକୁ ପଡ଼ିବ? 100 କରିବାକୁ ପଡ଼ିବ। ତ କେତେ କରିବାକୁ ପଡ଼ିବ? କେତେରେ ଗୁଣନ କରିବାକୁ? 4 ଗୁଣନ କରିବାକୁ ବୋଲେ କେତେ ଆସିବ? 3/25 ଇଣ୍ଟୁ ଯଦି 4 4 କଲେ, ଠିକ୍ ଅଛି, ଇଣ୍ଟୁ 4 4 କଲେ, ଉପରେ 4 କରାହେବ। ଠିକ୍ ଅଛି। ତ କେତେ ଆସିବ? 12/100। ଠିକ୍ ଅଛି। ଆର ଆନ୍ସର ଏତିକି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 37/100। ଦେଖ, ଆମେ ଜାଣିଛେ କ'ଣ ତଳେ କେତେଟା ଅଛି? 100 ଅଛି, ମତଲବ ଡବଲ ଶୂନ ଅଛି। ତ ଦେଖ, ତ କ'ଣ ଅଛି? ଦୁଇଟା ସଂଖ୍ୟା ଛାଡ଼ିକିରି ଟୋପା ପରେ ଦୁଇଟା ସଂଖ୍ୟା ରହିବ। ତ କେତେ ରହିବ? 3 7। ଠିକ୍ ଅଛି। ତ ଦେଖ, ଅପସନ୍ଟା କୋଉଠି ଅଛି? ତ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4/100 କଲେ କେତେ ହେବ? ସେମିତି ଦୁଇଟା ଟୋପା ଛାଡ଼ିଲେ ଦୁଇଟା ଦୁଇଟା ଏକ ଦୁଇ କର। ଏଠି 4 ଲେଖିଦିଅ। ଠିକ୍ ଅଛି। ଏଠି 4 ଲେଖିଦିଅ। ତ କୋଉଟା ହେବ ଦେଖ ଅପସନ୍। ତ ସି, ଏଠି 0 ପକେଇଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂଖ୍ୟା ସଂକେତ ବ୍ୟବହାର କରି 2 10 5 ଦଶ 3 ଦଶାଂଶ, 2 10 5, 2 10 5 ମତଲବ କ'ଣ କି 25, 25। ଠିକ୍ ଅଛି। ଦଶାଂଶ କେତେ ଦେଇଛି? 3 ଦଶାଂଶ। ଠିକ୍ ଅଛି। ଆକୁ ଦଶମିକ ପରେ ଯେଉଁଟା ସଂଖ୍ୟା ଆସୁଛି, ତାକୁ କ'ଣ କହୁଛନ୍ତି? ଦଶାଂଶ। ତାପରେ କ'ଣ ହେଉଛି କି 6 ଶତାଂଶ, ତାପରେ 7 ସହସ୍ରାଂଶ। ଠିକ୍ ଅଛି, 7 ସହସ୍ରାଂଶ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇଟା କୋଉଟା ହେବ କି 367 ଦଶମିକ 367 ଅଛି, ଦଶମିକ 367। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଦେଇଛି କ'ଣ? 5 3 2 6ରେ 6ର ସ୍ଥାନୀୟ ମାନ କେତେ? ତ ଦେଖ, ଏଇଠି 6ର ସ୍ଥାନୀୟ ମାନ କେତେ? ଦଶମିକ ପରେ କେତେଟା ସଂଖ୍ୟା ଅଛି? 1 2 3, ମତଲବ ସେତେଟା 0। ଦେଖ, 3 ନମ୍ବର ଅଛି, ତ ତିନିଟା 0 ରହିବ, ତିନିଟା 0। ତ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କି 2ର ସ୍ଥାନୀୟ ମାନ କେତେ? 2ର ମତଲବ କେତେଟା ସଂଖ୍ୟା ଟୋପା ପରେ କେତେଟା ଟଙ୍କା ଅଛି? 1 2। ତ ସେମିତି 1ରେ ଦୁଇଟା ଶୂନ ଥିବ। ଦେଖ, ଇଏ ହେଉଛି ଅପସନ୍ ସି। ନେକ୍ସଟ ଦେଖିବା। 3ର ସ୍ଥାନୀୟ ମାନ କେତେ? 5.326ରେ 3ର ସ୍ଥାନୀୟ ମାନ କେତେ? ତ ଦେଖ, 3ଟା ହେଉଛି କେତେ କି ଦଶମିକ ପରେ ଗୋଟେ ଅଛି, ତ ଦଶମିକ ପରେ ଗୋଟେ, ମତଲବ 1 ପରେ ଗୋଟେ 0 ଥିବ। ତ ଅପସନ୍ ବି। ନେକ୍ସଟ ଦେଖିବା। 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ କେତେ କି ଏକଲା 5। କାହିଁ? ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା, ଟୋପା ଆଗରେ ଅଛି, ଦଶମିକ ସଂଖ୍ୟା ଆଗରେ ଅଛି, ସେଥିପାଇଁ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 35କୁ ଦଶମିକ ବିନ୍ଦୁ ବ୍ୟବହାର କରି, 35/1000କୁ ଦଶମିକ ବିନ୍ଦୁ ବ୍ୟବହାର କରି କେତେ ଲେଖିବ? ଆମେ ଜାଣିଛେ କେତେ? ଏକରେ କେତେଟା ଶୂନ ଅଛି? କେତେଟା ଶୂନ ଅଛି? ତିନିଟା ଶୂନ। ତ ଟୋପା ପରେ କେତେଟା ରହିବ? 1 2 3। ତ ଏଠି କେତେ ଲେଖିବା ଆମେ? 35। ଆଗରେ 0 ପକେଇଦେବୁ। ଠିକ୍ ଅଛି। ତ ଆନ୍ସର ଦେଖ କୋଉଟା ହେବ? 0 35, answer B. Next question ଦେଖିବା। 0.70କୁ କେତେ ଲେଖି ହେବ? ଦେଖ, ଦଶମିକ ପରେ କେତେଟା ଅଛି? ଦୁଇଟା ସଂଖ୍ୟା ଅଛି। ତ 70/100 କେତେ ଅଛି? 70/100। ତାକୁ 70/100 ଲେଖିଲେ 0କୁ 0 କଟିଯିବ, ତ କେତେ ହେବ? 7/10। ନେକ୍ସଟ ଦେଖିବା। ଏଇଟା କ'ଣ ଦେଇଛି କି ବ୍ରାକେଟ୍ ଯେଉଁଟା ମିଶ୍ରଣ ଦେଇଛି। ତାପରେ ଆମେ ଜାଣିଛେ କ'ଣ ବ୍ରାକେଟ୍ ଫାଷ୍ଟ ସଲ୍ଭ କରିବା, ଯେଉଁ ବରହ ଭୂମି ମତଲବ ବନ୍ଧନୀ ଫାଷ୍ଟ ସଲ୍ଭ କରିବା, ଯେଉଁ ଆମେ କହୁଛେ ବଡମାସ ରୁଲ୍। ଠିକ୍ ଅଛି। ଫାଷ୍ଟ କ'ଣ ବ୍ରାକେଟ୍, ତ ଏଇଟାକୁ ସଲ୍ଭ କର ଫାଷ୍ଟ। ତ କେତେ ଅଛି? 0.35 ପ୍ଲସ୍ 0.65। ଆଉ କେମିତି ସଲ୍ଭ କରିବ? 0.35 ପ୍ଲସ୍ 0.65। ଟୋପା ସିଧା ଟୋପା ରଖିବ। ଠିକ୍ ଅଛି। ତ ଏଇଟା କେତେ ଆସିବ? ତ 5 5 ଗଲେ କେତେ ଆସିବ? 10। 6 3 9 1 10। ତ କେତେ ଆସିଲା?
1। ତ ଏଇ ଜିରୋର କିଛି ମୂଲ୍ୟ ନାହିଁ। ତ ଗୋଟାରେ କେତେ ଆସିଲା? 1। ଠିକ୍ ଅଛି। ଆଉ ଗୋଟାରେ କେତେ ଅଛି ଦେଖ କି 47 ପ୍ଲସ୍ 53, 0.47। ଠିକ୍ ଅଛି। ତାପରେ କ'ଣ ଦେଇଛି? 0.53। ଠିକ୍ ଅଛି। ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ତ କେତେ ଆସିବ? 7 3 10, 4 5 9 1 10। ଠିକ୍ ଅଛି। ତ କେତେ ଆସିବ? 1। ତ ଏଇଠି ବି କେତେ ଆସିଲା? 1। ତ 1 ମାଇନସ୍ 1 କେତେ ଆସିବ? 1 ମାଇନସ୍ 1, 1 ମାଇନସ୍ 1 କେତେ ଆସିବ? 0। ତ ଆନ୍ସର କେତେ ହେବ? 0। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି 0.03, 0.004, 0.503 ମଧ୍ୟରେ ସାନ ଦଶମିକ ଭଗ୍ନାଂଶଟି କି? ଦେଖ, ଆ ଭିତରେ ଆମେ ଜାଣିଛେ କ'ଣ, ଇଏ ହେଉଛି କେତେ? ଦଶମିକ ପରେ ଯେଉଁ ସଂଖ୍ୟା ଅଛି ଏଇଟା କେତେ? 1/10, 1/100, ତାପରଟା ହେଉଛି 1/1000। ଠିକ୍ ଅଛି। ଦେଖ, ଯେତେ ଲମ୍ବା ସଂଖ୍ୟାଟା ହେଇଥିବ ନା, ତାର ସିଏ ସେତେ ଛୋଟ ହେଇଥିବ। ତ ଆ ଭିତରେ ଦେଖ ଅପସନ୍ରେ କୋଉଟା ହେଇଥିବ। ଇଏ ହେଉଛି ମତଲବ 1000, ଇଏ ହେଉଛି କେତେ? ମୁଁ ଆକୁ ଯଦି କ'ଣ କରିବି କି 100 ଟଙ୍କିଆ କଏନ୍ କଲି ନା, ଆକୁ ଯଦି 100 ଟଙ୍କିଆ ଭାବ ଗୋଟେ ନୋଟ୍ ଅଛି, ତ ଇଏ କେତେ ହେବ? 10 ଟଙ୍କିଆ ନୋଟ୍। ଇଏ କେତେ ହେବ? ଟଙ୍କାକିଆ। ଠିକ୍ ଅଛି। ତ ମତଲବ କ'ଣ, ଆର ମୂଲ୍ୟଟା ହେଉଛି କେତେ? 30 ଟଙ୍କା। ଆ ମୂଲ୍ୟଟା ହେଉଛି କେତେ? ମତଲବ 500 ଟଙ୍କା। ଆ ମୂଲ୍ୟଟା ହେଉଛି 4 ଟଙ୍କା। ଆ ମୂଲ୍ୟଟା ହେଉଛି କେତେ? 300 ଟଙ୍କା। ତ ଛୋଟ କୋଉଟା ହେବ? 4 ଟଙ୍କା ବାଲା। ଏଇଟା ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥି ମଧ୍ୟରୁ ବୃହତ୍ତମ ଦଶମିକ ଭଗ୍ନାଂଶଟି କି? ଦେଖ, ବୃହତ୍ତମ ଦଶମିକ ଭଗ୍ନାଂଶଟି କି? 0.5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଇଣ୍ଡିଆ ଯଦି ଦେଇଥିବ ନା, ତ ଆଗକୁ କ'ଣ ନର୍ମାଲରେ କରିଦିଅ। ନର୍ମାଲରେ ଯଦି ମିଶେ 2 1 3, 3 3 6, 6 4 10, 10 5 15, 15 6 କେତେ? 21, 21 7 କେତେ? 28, 28 8 36, 36 9 କେତେ? 45। ତ କେତେ ଆଇଲା? 45। ତ କେତେ ରହିବ ଏଇଟା? 0.45। ଠିକ୍ ଅଛି। କେତେ ଆସିବ? 0.45। ଗୋଟେ 0.45 ଆସିବନି। ତ ଏଇଟା କେତେ ଆସିବ? 4.5 ଆସିବ। ଏଇଟା କେତେ ଆସିବ? 4.5। ମତଲବ ଗୋଟେ ସଂଖ୍ୟା ପରେ ମତଲବ ଆମର କେତେ ଆଇଲା? ସବୁ ମିଶାଇଲା ବେଳକୁ ମତଲବ ଏତିକି ଆଇଲା ନା 45। ଆମେ ଜାଣିଛେ ଗୋଟେ ସଂଖ୍ୟା ଆଗରୁ ଦଶମିକ ଅଛି, ତ ଗୋଟେ ସଂଖ୍ୟା ଆଗରୁ ଦଶମିକ ଲଗେଇଦେବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କି ଆମକୁ ସଲ୍ଭ କରିବାକୁ ପଡ଼ିବ। ଦେଖ, ଗୋଟେ ଏଇଟା ଦେଇଛି, ତାପରଟା ଏଇଟା, ତାପରଟା ଏଇଟା, ତାପରଟା ଏଇଟା, ତାପରେ ଏଇଟା। ଠିକ୍ ଅଛି। ଦେଖ, 9ରୁ 8 ଗଲେ କେତେ ହେଲା? 0.1। ତାପରେ 7ରୁ 6 ହେଲେ 0.1, 5ରୁ 4 ହେଲେ କେତେ? 0.1। ଠିକ୍ ଅଛି। ତାପରେ 3ରୁ 2 ହେଲେ 0.1। ତାପରେ ଦେଇଛି କ'ଣ ଆମକୁ? ସେ ଦେଇଛି 0.1। ସବୁ ଯାକ କ'ଣ କହିଛି? ପ୍ଲସ୍ କରିବାକୁ ପଡ଼ିବ। ଗଣିତ 1, 2, 3, 4, 5। ତ କେତେ ଆସିବ? 0.5। ତ ଅପସନ୍ ବି ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶ୍ରେଣୀରେ କେତେ 0.37 ଅଂଶ ଝିଅ, ତେବେ ଶତକଡ଼ା କେତେ ଅଂଶ ଝିଅ? ଗୋଟିଏ ଶ୍ରେଣୀରେ 0.37 ଅଂଶ ଝିଅ, ତେବେ ଶତକଡ଼ା କେତେ ଅଂଶ? ଏଇଟା ଝିଅ ହେବନି, ଏଇଟା ପୁଅ ହେବ। ଠିକ୍ ଅଛି। ଏଇଟା କ'ଣ ହେବ? କ୍ୱେଶ୍ଚିନ୍ ଭୁଲ ଅଛି। ଏଇଟା କ'ଣ ହେବ? ପୁଅ ହେବ। ଦେଖ, ଆମର କ'ଣ ଅଛି? ଟୋଟାଲ କେତେ ଅଛି ମନରେ? ଏଇଟାକୁ ନର୍ମାଲ 37 ହେଇଯିବ। ନର୍ମାଲ 37 ହେଇଗଲେ ମତଲବ ଆମେ ଜାଣିଛେ କ'ଣ, ଗୋଟା ଏ ଶତକଡ଼ା ଦେଇଛି ନା, ଶତକଡ଼ା ମତଲବ 100। 100ରୁ ଯଦି 37 ଗଲା, ଆଉ ରହିବ କେତେ? 10ରୁ 7 ହେଲେ କେତେ ରହିବ? 3। ତ ଦେଖ ଅପସନ୍ କୋଉଟା ଅଛି। ଦେଖ, ଅପସନ୍ରେ ଦୁଇ ଦୁଇଟା ପଛରେ 3 ଅଛି। ଦେଖ, ଏଇଠି କେତେ ହେଲା କି ଆମେ ଏଇଠି କେତେ? 9ରୁ 3 ହେଲେ କେତେ ଆସିବ? 6। ତ ଅପସନ୍ କୋଉଟା ହେବ? Option A. Next question ଦେଖିବା। 1.35 କେତେ ଯୋଗ କଲେ ଯୋଗଫଳ 35.1 ହେବ? ଦେଖ, ତ କ'ଣ କରିବାକୁ ପଡ଼ିବ? ତ 35.1 କରେ, 35.1 ମତଲବ ଆଉ କ'ଣ କରିବା? ମାଇନସ୍ କରିବାକୁ ପଡ଼ିବ। ତ କେତେ ମାଇନସ୍ କରିବାକୁ ପଡ଼ିବ? 1.35। ତ ଏଇଠି କ'ଣ ଅଛି? ତମକୁ କନଫ୍ୟୁଜନ୍ ହେବା ପାଇଁ ଜିରୋ, ଏଇ ଜିରୋର କିଛି ଭ୍ୟାଲୁ ନଥାଉଛି। ଠିକ୍ ଅଛି। 10ରୁ 5 ହେଲେ କେତେ? 5। ଏପଟେ କେତେ? ଏପଟୁ ଜିରୋ ଥିଲା, ଏପଟୁ ଆଣ 1, ତ କେତେ? 10ରୁ 3 ହେଲେ କେତେ ଆସିବ? 7। ଏଠି ହେଲା 4, 4ରୁ 1 ହେଲେ କେତେ? 3, 3 3.75। ତ ଅପସନ୍ କୋଉଟା ହେବ? ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10ରେ କେତେ ବିୟୋଗ କଲେ ବିୟୋଗ ଫଳ 9.99 ହେବ? ଦେଖ, ମତଲବ ଏଇଟାକୁ ଆମ ଏମିତି ଦେଇଛି ନା, 9.99 ଦେଇଛି। ତ ସେମିତି ଏଇଟା କେତେ ଦେଇଛି? ଆମେ 10 ଦେଇଦେଇଛି। ତ ତାପରେ କ'ଣ କରିବ? ଏଇଟା 0 0 ଲଗେଇଦିଅ। ଠିକ୍ ଅଛି। ତ ଦେଖ, 10 9 ହେଲେ କେତେ? 1। ଏଠି 9 9 ହେଲେ କେତେ? 0। ଦେଖ, ଏଇଠି କେତେ? 9 9 ହେଲେ 0। ତ କେତେ ଆସିଲା ଆମର? 0.01, 0.01। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2.43ରୁ କେତେ ବିୟୋଗ କଲେ ବିୟୋଗ ଫଳ 0.37 ରହିବ ହେବ? ଦେଖ, ତ 2.43ରୁ ଦେଖ, ସିଧା ପଏଣ୍ଟ ସିଧା ପଏଣ୍ଟ ରଖିବ, ତାପରେ 37 କରିବ। ଠିକ୍ ଅଛି। ତ ଏଠି ଜିରୋ ବି ଲଗେଇ ପାରିବ, କିଛି ଇଏ ନାହିଁ। ଦେଖ, 13ରୁ 7 ହେଲେ କେତେ ଆସିବ? 6। ଏଠି ହେଲା 3ରୁ 3 ହେଲେ କେତେ? 0। ଏଠି କେତେ ରହିବ? ତ 2.06। ଦେଖ ଅପସନ୍ କୋଉଟା? Option C. Next question ଦେଖିବା। 1 ମାଇନସ୍ 0.1 ହେଲେ କେତେ ହେବ? ଦେଖ, 1 ପଏଣ୍ଟ, ସରି, ମୁଁ ଇଂଲିଶ 1.1, 1.00 କରିଦିବାକୁ। ଠିକ୍ ଅଛି। 1 ପଏଣ୍ଟ, ତାପରେ କ'ଣ ଅଛି? ଏଠି କିଛି ନାହିଁ, ଜିରୋ ଅଛି ନା? ହଁ, ଏଇଟା ଜିରୋ ଅଛି।
0 0.01। ଦେଖ, ସେମ୍ କର। ଏପଟୁ ଧର 10 ରୁ କଲେ 9, 9, ଏଠି କେତେ ରହିବ? 9 ରହିବ। 9ରୁ 0 ହେଲେ କେତେ ରହିବ? 9। ଠିକ୍ ଅଛି। ତ କେତେ ରହିବ? 0.99, option C. Next question ଦେଖିବା। ଏଠି କେତେ ଦେଇଛି ଆମର? 3 3 ଦେଇଛି। ଆର ମତଲବ 3 ଆଗ। ଠିକ୍ ଅଛି। ତାକୁ କେତେ ମାଇନସ୍ କରିବା? ମାଇନସ୍ 1.49। ତ ଦେଖ, ଦଶମିକ ସହିତ ଦଶମିକ ରଖିଲି। ଠିକ୍ ଅଛି। ଦଶମିକ ସହିତ ଦଶମିକ ରଖିଲି। ତାପରେ କ'ଣ, ଏଇଠି କ'ଣ କଲି ମୁଁ? 0 0 ନେଇଗଲି। ଠିକ୍ ଅଛି। ତ 0 0 ନେଇଯିବ, କନଫ୍ୟୁଜନ୍ ହେବନି। 10ରୁ 9 ହେଲେ କେତେ? 1। ଏଠି କେତେ ହେଲା? 9ରୁ 4 ହେଲେ କେତେ ରହିଲା? 5। ଏଇଠି ଅଲରେଡ଼ି 1 ପଳେଇଛି, ତ କେତେ ରହିଲା? 2। 2ରୁ 1 ହେଲେ କେତେ? 1। 1.51। ତ ଅପସନ୍ ବି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, 1.58ରୁ 0.04, 1.58 ମାଇନସ୍ 0 ପଏଣ୍ଟ, ଦଶମିକ ସହିତ ଦଶମିକ ରଖିବ। ଠିକ୍ ଅଛି। ତ 8ରୁ 4 ହେଲେ କେତେ? 4। 5ରୁ 0 ହେଲେ କେତେ? 5। ଦଶମିକ ଦଶମିକ ଦେଲେ 1ରୁ 0 ହେଲେ 1। ଠିକ୍ ଅଛି। ତ କେତେ ଆସିବ? 1.54। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0.87 ମାଇନସ୍ 0.45। ତ ଦେଖ, 7ରୁ 5 ହେଲେ 2, 8ରୁ 4 ହେଲେ କେତେ? 4। ତ କେତେ ଆସିଲା? 0.42। ଦେଖ, 0.42, 0.42, ଏଠି 0 ରଖିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେତେ ଦେଇଛି? 1.35। ଆମେ ଜାଣିଛେ କ'ଣ? 1 ପଏଣ୍ଟ, ମୁଁ ଏଇଟା ଇଂଲିଶରେ ଲେଖିଦେଉଛି। ଠିକ୍ ଅଛି। ତ ଏଠି କ'ଣ ଅଛି? 2.53। ତାପରେ ହେଉଛି ଟୋପା ସିଧା ଟୋପା ରଖିବ। ଠିକ୍ ଅଛି। 3.12। ତ ପ୍ଲସ୍ କଲେ କେତେ ଆସିବ? 5 3 8, 8 2 10, 1 0 10, 3 5 8 1 9 1, 1 0 10। ତ 3 2 5 1 6, 3 2 5 1 6 1 7। ତ କେତେ ଆସିଲା? 7। ଆର ଅର୍ଥ ହେଉଛି କ'ଣ? ନର୍ମାଲ 7। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଟୋପା ସିଧା ଟୋପା ରଖିବା। ଠିକ୍ ଅଛି। 0.7, 0.2, 0.1, ସବୁ ପ୍ଲସ୍ କରିବାକୁ ଦେଇଛି। ତ 7 2 9 1 10, ଉପରେ 1, ତଳେ 0, ଏପଟେ 1, 1.0। ତ ଦେଖ, ଖାଲି 1, ନର୍ମାଲ 1। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0.3 ପ୍ଲସ୍ 0.5, ତ କେତେ ଆସିବ? 0.8, 0.8, 0.8। କୋଉଟା ଆନ୍ସର ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତୋଟି 0.1 ମିଶିଲେ 1 ହେବ? ଆମେ ଜାଣିଛେ କ'ଣ? 0.1 ଏକଟା କେତେ? 0.1 ଏକ କେତେ? 1/10। ଆମେ ଭଗ୍ନାଂଶର ଅଲରେଡ଼ି ଶିଖିଛେ। ମୁଁ ଅଲରେଡ଼ି ଦଶମିକ ଭଗ୍ନାଂଶ ଅପଲୋଡ଼ କରିଦେଇଛି ବା ପ୍ଲେ ଲିଷ୍ଟରେ ମିଳିଯିବ ସବୁ। ଠିକ୍ ଅଛି। ତ 1/10 ଅଛି। କେତେଟା 1/10 ହେଲେ 1 ମତଲବ କ'ଣ? 10/10 ଆମେ କ'ଣ କହୁଛେ? 1। ତ 1/10 କେତେଟା ମିଶିବ? 10ଟା। ତ ଆନ୍ସର ହେବ କ'ଣ? 10ଟି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0.2, 0.14। ଦଶମିକ ସହିତ ଦଶମିକ ରଖିବ। 4 4 2 1 3, .34, .34। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0.5 ସହ କେଉଁ ଦଶମିକ ଭଗ୍ନାଂଶଟି ଅସମାନ? ଦେଖ, 0.5 ମତଲବ କେତେ? ତ 5/10। 0 ପଏଣ୍ଟ ଆର ଅର୍ଥ ହେଉଛି କ'ଣ? 5/10। ଦେଖ, ମୁଁ ଆକୁ ଯଦି 10ରେ ଯଦି ଗୁଣନ କଲି, ତ କାଳେ କେତେ ଆସିବ ମୋର? 50/100। ଠିକ୍ ଅଛି। ଦେଖ, ଏଇଟା ହେଇପାରିବ। ଦେଖ, 5/10ରେ ମୁଁ ଯଦି କ'ଣ କଲି, 100 ଗୁଣନ କଲି, 100 ଯଦି ଗୁଣନ କଲି, ତ ମୋର କ'ଣ ଆସିବ? ଏଇଟା। ଯଦି ମୁଁ କ'ଣ କଲି, ଏଇଠି 5/10ରେ ଯଦି 1000 ଗୁଣନ କଲି, 1000 ଗୁଣନ କଲି, ତ ମୋର ଆନ୍ସର କ'ଣ ଆସିବ? ଏଇଟା। ତ ଏଇଟା ଆସିବ। ତ ମୋର ଏଇ କ୍ୱେଶ୍ଚିନ୍ ଅନୁସାରେ ସେ କ'ଣ କହିଛି? 0.5 ସହ କେଉଁ ଦଶମିକ ଭଗ୍ନାଂଶଟି ଅସମାନ? ତ ଅସମାନ ହେଉଛି କୋଉଟା? ଏଇଟା ହେଲା। ତ ଅର୍ଥ ହେଉଛି କ'ଣ? ଇଏ 5/100। ଅର୍ଥ ହେଉଛି 5/100। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7.7 କ'ଣ 7/25, 7/25 କେତେ ହେବ ଭଗ୍ନାଂଶ କଲେ? ଦେଖ, ଆମେ 7/25ଟା ଭଗ୍ନାଂଶ କେମିତି କରିବା? ଏ ସରି, ଦଶମିକ କେମିତି କରିବା? ଏଇଟା ଯଦି 4 4 ଗୁଣିଆ, ତ ଇଏ କ'ଣ ହେଇଯିବ? 100 ହେଇଯିବ। ତ ଆମର ଦଶମିକ ସଂଖ୍ୟା ପଳେଇ ଆସିବ। 7 ଚଉକ କେତେ ହେଲା? 28/100। ଆମେ ଜାଣିଛେ କ'ଣ? ବାଇ 100 ଥିଲେ ଯେତେଟା ଶୂନ ଅଛି ସେତେଟା ସଂଖ୍ୟା ଆଗରେ ଜିରୋ ରହିବ। ତ ଦେଖ କେତେ ହେବ? Option D, 0.28। ତ ଏଇଟା କେତେ ହେବ? ଜିରୋ ପଏଣ୍ଟ, ଦୁଇଟା ସଂଖ୍ୟା କହିছে। ଦେଖ, ଟୋପା ପରେ ଦୁଇଟା ସଂଖ୍ୟା, ତ 28। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେ ଦେଇଛି? 25, 6 ପୂର୍ଣ୍ଣ 17/25। ଆଉ ଦେଖ, ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ରଖିଦିଅ। ଠିକ୍ ଅଛି। ତ ଆକୁ 17/25, ଆକୁ କ'ଣ କରିବା ଆମେ? ଏଇଟାକୁ କ'ଣ କରିବା କି 17/25ଟାକୁ, 17/25, ଠିକ୍ ଅଛି, ଆକୁ କ'ଣ କରିବା କି ଆମେ ଯଦି କେତେ 4 4 ଯଦି ଗୁଣିବା, ତ 25 ଚଉକୁ 100 ହେଇଯିବ, ଆମ ଦଶମିକ ସଂଖ୍ୟା ମିଳିଯିବ। ତ କେତେ? 25 ଚଉକୁ 100। 17 ଚଉକୁ କେତେ? ଦେଖ, 17 ଚଉକୁ ଆକୁ ଆମେ ଇଜିଲି ବି କାଢ଼ିପାରିବା। ଦେଖ, 10 ଚଉକୁ 40, 7 ଚଉକୁ 28। 40 ପ୍ଲସ୍ 28 କେତେ ହେଲା? 68।
ଠିକ୍ ଅଛି, ମୁଁ ଅନ୍ୟ ଏକ ଭିଡ଼ିଓରେ ମୁଁ ବନେଇବି କି 100 ପର୍ଯ୍ୟନ୍ତ ପଢ଼ିବା ଆମେ ଆରାମସେ କିନ୍ତୁ ଗୋଟେ ମିନିଟ୍ 2 ମିନିଟ୍ରେ ବି ଶିଖିପାରିବୁ ଯଦି 9 ପର୍ଯ୍ୟନ୍ତ ଆସୁଛି। ଠିକ୍ ଅଛି, ତ ମୁଁ ଆକୁ କେତେ ଲେଖିପାରିବି? 0.68। ଠିକ୍ ଅଛି, ତ ଆମର ଅଲରେଡ଼ି ପୂର୍ଣ୍ଣ ସଂଖ୍ୟାରେ ଅଛି 6, ତ 6 ରହିଛି, 6.68। ଦେଖ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13/25, 13/25, ତାକୁ ସେମିତି 4 4 ଗୁଣିଆ, ତ କେତେ ଆସିବ? 13 ଚଉକୁ 52 ବାଇ କେତେ ଆସିବ? 100। ତ ଦେଖ କେତେ ରହିବ? 0.52, ମତଲବ 100 ଅଛି ନା, ଦୁଇଟା ଶୂନ ଅଛି ନା, ତ ଦୁଇଟା ଟୋପା ପରେ ଦୁଇଟା, ଅପସନ୍ ସି। 3/4 କେତେ ହେବ? 3/4। ଠିକ୍ ଅଛି, ଇଏ 3/4ଟା କେତେ ହେବ? ଦେଖ, ଆକୁ ଯଦି ମୁଁ ପରସେଣ୍ଟେଜରେ କହି, ଇଏ 75% ହେବ। ଦେଖ କେମିତି 75%। ମୁଁ ଆକୁ କ'ଣ କରିବି? ଦେଖ, ଚାରିଟାକୁ ମୁଁ କେତେ ଗୁଣିଲେ ମୁଁ ତ 10 ତ ହେଇପାରିନି, ତ ମୁଁ ଆକୁ କ'ଣ କରିବାକୁ ପଡ଼ିବ? ମୋତେ 100 କରିବାକୁ ପଡ଼ିବ। ଇଏ କେତେ ଚଉକ 100, କେତେ ଇଏ 100 ହେବ କି 25 ଯା ବା 25। ଠିକ୍ ଅଛି, ତ କେତେ ଆସିବ? 75/100। ଠିକ୍ ଅଛି, ତ ଆମେ ଜାଣିଛେ କି ଆକୁ କେମିତି ଲେଖୁଛେ କି 100 ଯେ କେତେଟା ଶୂନ ଅଛି? ଦୁଇଟା ଶୂନ, ତ ଟୋପ ପରେ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଦେଖ କେତେ? 7 ଆଉ 5, ଜିରୋ ପଏଣ୍ଟ ମତଲବ 0.75। ଦେଖ, 0.75 ପଡ଼ୁଛି, ଏଇଟା ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1.3/5 କେତେ ହେବ? ଦେଖ, ଏଠି କେତେ ଅଛି? 3/5। ଏକ ପୂର୍ଣ୍ଣ ସଂଖ୍ୟା ଏକ ରଖିଦେଇଥାଉ। ଆକୁ ମୁଁ କ'ଣ କରିବି? କେତେରେ ଗୁଣି? ଯଦି ଦୁଇ ଦୁଇରେ ଗୁଣି ଦେଲି ନା, ତ କ'ଣ ହେଇଯିବ? 10 ହେଇଯିବ। ତିନି ଦୁଗୁଣେ 6, ପାଞ୍ଚ ଦୁଗୁଣେ 10। ତାକୁ ମୁଁ କେତେ ଲେଖିପାରିବି? 0.6। ତା ଆଗରେ ପୂର୍ଣ୍ଣ ସଂଖ୍ୟା ଏକ ଥିଲା ନା, ତ ଏକ ମୁଁ ଲଗେଇଦେବି, ତ 1.6। ଦେଖ ଆନ୍ସର କୋଉଟା ଅଛି? 1.6, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଦେଖ, ଏଇଟା ହେଉଛି ଗୋଟେ ବିନ୍ଦୁ ଦଶମିକ, ଏଇଟା ହେଉଛି କ'ଣ ତାର ରାଇଟ୍, ଠିକ୍ ଅଛି, ବା ଡାହାଣ, ଏଇଟା ହେଉଛି କ'ଣ ବାମ। ଯଦି ଆମେ ଗୋଟେ ପିଲାଟି ବସେଇବା ନା, ଠିକ୍ ଅଛି, ତ ଏପଟେ କ'ଣ ହେଇଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଡାହାଣ ହାତ, ଠିକ୍ ଅଛି, ଯାହାକୁ ଖାଇଲା ହାତ କହୁଛ, ଠିକ୍ ଅଛି। ଦେଖ, ଦଶମିକ ବିନ୍ଦୁ ଦିଆଯାଏ, ତାକୁ କ'ଣ କହିବା? ଯେଉଁ ଏପଟେ ଯେଉଁ ଦଶମିକ ବିନ୍ଦୁ ପରେ ରହିବ କ'ଣ କହିବା କି ଦଶାଂଶ। ଦଶାଂଶ ସ୍ଥାନରେ ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ସ୍ଥାନର ଦେଖ, ଆମେ ଜାଣିଛେ କ'ଣ ଏଇଟା ଦଶମିକ, ଏଇଟା ହେଉଛି ଦଶାଂଶ, ଏଇଟା ହେଉଛି ଶତାଂଶ, ଏଇଟା ହେଉଛି ସହସ୍ରାଂଶ, ଠିକ୍ ଅଛି। ତ କେତେ ହବ, କୋଉଟା ହବ ଆନ୍ସର? ଶତାଂଶ। ସେ ମୁଁ ପଚାରୁଛି ନା, ଆର ଡାହାଣ ସାଇଡ୍ କୋଉଟା ରହିବ? ଶତାଂଶ। ନେକ୍ସଟ, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଆମେ ଜାଣିଛେ ଏଇଟା କ'ଣ ଦଶାଂଶ, ଅଲରେଡ଼ି କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 0.35। ଆମେ ଜାଣିଛେ 0.35ଟା କେତେ କରିବା? ତ ପଏଣ୍ଟ ପାଖରେ ଦୁଇଟା ଅଛି, ଦୁଇଟା ନମ୍ବର ଅଛି, 1 2। ତ ଆମେ କ'ଣ କରିବା କି 35 ଲେଖିବା। 35ରେ ଏ ଯେଉଁ ଏଇଠି କ'ଣ କରିବା? ଏକରେ ସେତେଟା ଶୂନ, କେତେଟା ଶୂନ? ଦୁଇଟା ଶୂନ। ତ 35/100। ଦେଖ କୋଉଟା ଆନ୍ସର ହେବ? 35/100। ଆମ ଛୋଟ ଭଗ୍ନାଂଶରେ ଆଉ ପରିଣତ କରି ଦେଇଦେଇଛି। ଏଇଟା କ'ଣ କରିଛି? ପାଞ୍ଚ ଗଣିକାରେ କାଟି ଦେଇଛି। ତ କେତେ? ପାଞ୍ଚ ସତା 35, ତାପରେ 20 ପଞ୍ଚା 100, ତ 7/20। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 0.8, 8 ବାଇ କେତେ ହେବ? 8/10 ହେବ ଇଏ, 8/10। ତାକୁ ଦେଖ, ଆକୁ ଆହୁରି ବି ଛୋଟ କରିଦେଇଛି। ଚାରିରେ କାଟିଲେ, ଦୁଇରେ କାଟିଲେ ଦୁଇ ଚଉକୁ ଦୁଇ ପଞ୍ଚା, 4/5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 29/100। ତ ଆଗକୁ କେମିତି ଲେଖିବା କି 100 ଅଛି ନା, ପଏଣ୍ଟ ଉପରେ ଦୁଇଟା ଇଏ, ତ 29, ତ 0.29। ଦେଖ କୋଉଟା ଅଛି? Option B. Next question ଦେଖିବା, କେତେ ଅଛି ଏଇଟା? 9ରେ 9/10 ଅଛି। ତ ଦେଖ କି ଏକରେ ଗୋଟେ ଶୂନ ଅଛି, ତ ପଏଣ୍ଟ ଉପରେ ଗୋଟେ ସଂଖ୍ୟା କେତେ? 9.9, ତ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8/10 ମାଇନସ୍ 0 0 ବାଇ 0.8। ଦେଖ, ଆମେ ଜାଣିଛେ କ'ଣ 0.8 ମତଲବ କ'ଣ କି 8/10 ଆକା। ତ 8/10ରୁ 8/10 ଗଲେ କେତେ ରହିବ? 0। ତ ଅପସନ୍ ବି। 1/2, 1/2 କେତେ ହେବ? ଦେଖ, 1/2କୁ ଆମେ କ'ଣ କରିବା? ଆକୁ ଆମେ ଦଶମିକରେ ପରିଣତ କରିବା। ତ ମୋତେ ଦଶମିକ କରିବାକୁ ହେଲେ କ'ଣ ପାଞ୍ଚ ପାଞ୍ଚ ଗୁଣିବାକୁ ପଡ଼ିବ। ତ କେତେ ଆସିବ? ପାଞ୍ଚ କେ ପାଞ୍ଚ, ଦୁଇ ପଞ୍ଚା 10। ତ କେତେ ଆସିବ? 0.5। ତ ଅପସନ୍ ସି। ନେକ୍ସଟ ଦେଖିବା, 7/25କୁ ଦଶମିକ, 7/25 ଆକୁ କେମିତି ମୁଁ ଦଶମିକ କରି ଆକୁ 100ରେ ପରିଣତ କରିବାକୁ ପଡ଼େ। ତ ମୋତେ କେତେ ଗୁଣିବାକୁ ପଡ଼େ? 4/4। ତ କେତେ ଆସିବ? 28/100। ତ ଆମେ ଜାଣିଛେ କି ଦୁଇଟା ଶୂନ ଅଛି, ତ ଟୋପା ପରେ କେତେ ରହିବ? ଦୁଇଟା ସଂଖ୍ୟା, 28, 0.28। ତ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏତିକି ଥିଲା ଆମର ଦଶମିକର ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ତ ଯଦି ଭଲ ଲାଗୁଛି ତ ଲାଇକ୍ କର, ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ପ୍ଲିଜ୍ ଭିଡ଼ିଓ ସମସ୍ତେ ଦେଖୁଛ, ବଟ୍ କିଏ ସବସ୍କ୍ରାଇବ୍ କରୁନ। ତାପରେ ଯଦି କ'ଣ ଯଦି କହିବାର ଅଛି ତ ଫିଡ଼ବ୍ୟାକ୍ରେ କମେଣ୍ଟରେ ଜଣାଅ। କିଛି ଯଦି ଫିଡ଼ବ୍ୟାକ୍ ଥିବ ତ ଜଣାଅ, ତ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବୁ। ଚାଲ, thank you.